ପୁରୀ ସମୁଦ୍ରକୂଳ ନିକଟସ୍ଥ ମାତା ମଠ ତଥା ଶ୍ରୀ ଗୌରବିହାର ଆଶ୍ରମ ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ଅଧ୍ୟକ୍ଷ ତଥା ମହାମଣ୍ଡଳେଶ୍ୱର ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ କରାଯାଇ ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ପାଳନ କରାଯାଇଥିଲା। ସୂଚନାଯୋଗ୍ୟ, ପରମ୍ପରା ଅନୁଯାୟୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଏ। ମାତା ଯଶୋଦା ଏହି ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ବ୍ୟଞ୍ଜନ ଖାଇବାକୁ ଦେଉଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରିୟରଞ୍ଜନ ପୃଷ୍ଟି, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ଏବଂ ବିଭିନ୍ନ ମଠର ମହନ୍ତ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିଷ୍ଣୁ ଦତ୍ତ ଦାସ ସଂଯୋଜନା କରିଥିଲେ।
4ଟା ବେଳକୁ ଖାଇବି, ବସିଥାନ୍ତୁ।
ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ବାବାଇ ଦେଖାଉନାହାନ୍ତି ବାବାଇ। ନା, ପଳଉଥିଲି, ଆପଣଙ୍କୁ ଦେଖି ଆଇଲି। ବସୁନ ମନୋଜ ବାବୁ। ଫୁଲେଇ।
ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ଆଶ୍ରମ ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ। ଭଗବାନ ସୃଷ୍ଟିର କଲ୍ୟାଣ ପାଇଁ ବ୍ରହ୍ମାଙ୍କୁ ମାତ୍ର ଚାରୋଟି ଶ୍ଲୋକରେ ଭାଗବତର ମର୍ମ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାସଦେବ 18,000 ଶ୍ଲୋକରେ ତାକୁ ବ୍ୟାଖ୍ୟା କଲେ। ଶ୍ରୀମଦ ଭାଗବତ ଲକ୍ଷାଧିକ ଶ୍ଲୋକ ଦ୍ୱାରା ବ୍ୟାଖ୍ୟା ହେଇଛି। ମହାଭାରତ ଏଇଭଳି ଭକ୍ତ ଆଉ ଭଗବାନଙ୍କ ସମ୍ବନ୍ଧ କେବେ କୌଣସି ଲିମିଟେସନ୍ ଭିତରେ ନାହିଁ। That is unlimited procedure. ତେଣୁ ଭକ୍ତର ଆବେଗ ଅନୁସାରେ, ଭକ୍ତର ବାଞ୍ଛା ଅନୁସାରେ, ଇଚ୍ଛା ଅନୁସାରେ ପ୍ରଭୁ କୃପା କରନ୍ତି ଆଉ ତାଙ୍କରି କୃପାର ପ୍ରେରଣାରେ ହିଁ ସେ ସମ୍ଭବ ହୋଇଥାଏ। 875 ପ୍ରକାର ବ୍ୟଞ୍ଜନ ଆଉ ପାଇ ଆମେ ରାଧାରାଣୀଙ୍କ କୃପା ଲାଭ କରିଛୁ ଆଜ୍ଞା।
851।
851 ପ୍ରକାର।
ସବୁଠୁ ବଡ଼ କଥା ହେଉଛି, ଭକ୍ତମାନେ ଆସନ୍ତି ଏଠିକି ସେବା କରିବା ପାଇଁ। କେତେ ଦିନ ପୂର୍ବରୁ କେତେ ଭକ୍ତ ଆସିଥିଲେ ସେବାରେ?
ଭକ୍ତମାନେ 2 ଦିନ ପୂର୍ବରୁ ଆସନ୍ତି। ପୂର୍ବଦିନ ଆମର ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ପନିପରିବା ସବୁ ସଂଗ୍ରହ ହୁଏ, ଯେଉଁଟାକି ଅନସିଜନ୍ ପରିବା ବୋଲି କହୁଛେ। ସେ ମଧ୍ୟ ବିଭିନ୍ନ କୌଣସି ମତେ ବେଙ୍ଗାଲଠୁ ଆରମ୍ଭ କରି, ଛତିଶଗଡ଼ଠୁ ଆରମ୍ଭ କରି ଏଭଳି ପଣସ, ସଜନା, ଏଗୁଡ଼ାକ ସବୁ ଅନସିଜନ୍ ଫଳ କିନ୍ତୁ ଆମର ସଂଗ୍ରହ କରାଯାଇଛି ଆଉ ବ୍ୟବହାର କରାଯାଇଛି।
ଆଜ୍ଞା, ଅନ୍ନ କେତେ ପ୍ରକାର, ଡାଲି କେତେ ପ୍ରକାର?
ଅନ୍ନ 25 ପ୍ରକାର, ଡାଲି 25 ପ୍ରକାର, ପାୟସ, ରସା, ଚଡ଼ଚଡ଼ି, ଖଟା, ଶାଗ, ଚଟଣି, ଏମିତି 875 ପ୍ରକାର।
କେତେରୁ ଆରମ୍ଭ ହେଇଥିଲା, ଆଜି ଏତେ ହେଲେଣି?
ଗତକାଲି ସକାଳ
ମାନେ ଆରମ୍ଭ ହେଇଥିଲା, 56 ପ୍ରକାର ଆରମ୍ଭ ହେଇଥିଲା।
ଏବେ କେବେ ପ୍ରସ୍ତୁତ ହେଇଥିଲା ବ୍ୟଞ୍ଜନ, ଯାଇକି କେତେ ପ୍ରସ୍ତୁତ ହେଇଥିଲା, ତାପରେ ଏବେ?
ବାସ୍ତବରେ କୌଣସି ଲକ୍ଷ୍ୟ ରଖିକିରି ଆମେ ଏଇ ସେବା କରୁନୁ। ତେଣୁ କେତେ ପ୍ରକାର ହେଲା ମଧ୍ୟ ଆମେ ଗଣୁନୁ। ଭୋଗ ଲାଗିଲା ପରେ ଆମେ ଠାକୁରଙ୍କର କ'ଣ ସେବା ଲାଗିଛି ଆମେ ତାକୁ କାଉଣ୍ଟ କଲାବେଳେ ଯାହା ତାଙ୍କର ଇଚ୍ଛା ହେଇଥିବ ତାହା ହିଁ ହୁଏ। ଆଉ ଲିମିଟେସନ୍ ମୋ ମାନେ ଅହଙ୍କାରର କଥା, ମୁଁ ଏତିକି କରିବି, ଏଇଟା that is ଅହଙ୍କାର, ଅଧୋଗତିର କାରଣ। ତେଣୁ ପ୍ରଭୁ କୃପା କରନ୍ତୁ, ସଦ୍ବୁଦ୍ଧିରେ ଏବଂ ସେଇ ପ୍ରେରଣାରେ, ସେଇ ଉତ୍ସାହରେ ଆମେ ତାଙ୍କରି ସେବା କରୁଥିବୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।